ବର୍ତ୍ତମାନ ଆମ ଗାଁରେ ନଗର ଭ୍ରମଣ ଚାଲିଛି। ବହୁତ ସୁନ୍ଦର ଭାବରେ ଅଷ୍ଟପ୍ରହରୀ ପାଳନ ହେଲା। ଏବେ ନଗର ଭ୍ରମଣ ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ମାହୋଲ ଅଛି। ବର୍ତ୍ତମାନ ନଦିଆ ସଂକୀର୍ତ୍ତନ ସହିତ ବାଜାର ତାଳେ ତାଳେ ପିଲା ନାଚିକି ଯାଉଛନ୍ତି। ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ବି ଲାଗୁଛି ଆଜିର ନଗର ଭ୍ରମଣରେ ବୁଲିବାକୁ। ଆଜି ନଗର ଭ୍ରମଣ ପାଇଁ ଡ୍ୟୁଟି ପିଲା ବି ଛୁଟି କରିଦେଇଛନ୍ତି। ବହୁତ ପିଲା ବି ଡ୍ୟୁଟି ଛୁଟି କରିକି ଆଜି ନଗର ଭ୍ରମଣ କରୁଛନ୍ତି। ନାଚ ବି ଅଛି, ଆଜି ରାତିରେ ପ୍ରୋଗ୍ରାମ ହବ କିଛି। ଯିଏ ଆମର ଫ୍ରେଣ୍ଡସ୍ ଅଛନ୍ତି, ଦେଖିପାରିବେ ଓଡ଼ିଆ ନାଟକ ପ୍ରେଜେନ୍ସରେ। ଯିଏ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ବହୁତ ସୁନ୍ଦର ଭାବରେ ନାଚ ଗୀତ ସଂକୀର୍ତ୍ତନ ଚାଲିଛି। ବହୁତ କଳସ ବି ଧରିଛନ୍ତି ମା ମାଉସୀ ମାନେ, ଆଉ ଭାଇମାନେ ତ ବହୁତ ସୁନ୍ଦର ବି ନାଚୁଛନ୍ତି। ଆଉ ଗାଁର ସଭାପତି ବାବୁ, ସେକ୍ରେଟାରୀ ବାବୁ, ଗାଁର ମେମ୍ବର ସବୁ କଳସ ଧରିକି ନାଚୁଛନ୍ତି। ଏ ହେଲେ ଆମ ଗାଁର ବୟୋଜ୍ୟେଷ୍ଠ ସଭାପତି ବାବୁ, ତାଙ୍କ ମୁହଁରୁ କିଛି ଶୁଣିବା। ଆମ ଅଷ୍ଟପ୍ରହରୀ କେମିତି ତମକୁ ଲାଗିଲା?
ଅଷ୍ଟପ୍ରହରୀ ସବୁଠାରୁ ଭଲ ଲାଗିଲା। ଯୁବକ ସମାଜ ସବୁଠାରୁ ବହୁତ ସାହାଯ୍ୟ କରିଛନ୍ତି। ସେ ରାତି ଦିନ 24 ଘଣ୍ଟା ଖଟି ଆଜି ଉତ୍ସାହିତ କରିକି ଆମେ ଆଜି କଳସ ଇଏ ଉଦଯାପନ ନଗର ଭ୍ରମଣରେ ଯାଉଛୁ।
ନଗର ଭ୍ରମଣ ଶୋଭାଯାତ୍ରା ତ ବହୁତ ସୁନ୍ଦର ଅଛି। ଦେଖିବା, ଆଗକୁ ଆଉ ଜଣଙ୍କ ପାଖକୁ ଯିବା। ଆଉ ଜଣେ ଆମ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି, ଇଏ ବି ଆମର ନାଚ ରୋଲାର, ତାଙ୍କ ମୁଖରୁ କିଛି ଶୁଣିବା। ଆମ ଅଷ୍ଟପ୍ରହରୀ କେମିତି ଲାଗିଲା ଆପଣଙ୍କୁ?
କେମିତି ଲାଗିଲା ଅଷ୍ଟପ୍ରହରୀ?
କେମିତି ଲାଗିଲା ଆମ ଅଷ୍ଟପ୍ରହରୀ ତମକୁ? ଭଲ କି ଖରାପ କହୁନ।
ଭଲ କି ଖରାପ ଲାଗିଲା?
ତମକୁ କେମିତି ଲାଗିଲା ମୁଁ ପଚାରୁଛି।
ତମେ କହିବ ଭଲ କି ଖରାପ ନା ଆଉ।
ଆଉ ଧନ୍ୟବାଦ। ଆମେ ଯିବା ଆମ ନଦିଆ ସଂକୀର୍ତ୍ତନ ସାରଙ୍କ ପାଖକୁ, ତାଙ୍କ ମୁଖରୁ ବି କିଛି ଶୁଣିବା। ଆଚ୍ଛା ସାର୍, ଆମ ଅଷ୍ଟପ୍ରହରୀ ନାମଯଜ୍ଞ ଭଲ ମନ୍ଦ ଆଉ ସାଜସଜ୍ଜା ଭୋଜି ଭାତ କେମିତି କ'ଣ କେମିତି ଲାଗିଲା ଆପଣଙ୍କୁ?
ହଁ, ସବୁ ଭଲ ଲାଗିଲା। ଆଉ
ଏବେ ନଗର ଭ୍ରମଣ କେତେ ସମୟ ଚାଲିବ?
2-3 ଘଣ୍ଟା ଲାଗିବ।
ଆଜି ପୁରା ମାହୋଲ ପୁରା ବହୁତ ବଢିଆ।
ହଁ।
ପଦ ସାରଙ୍କ ଠାରୁ କିଛି ଗୋଟେ ଶୁଣିବା। ହଁ, ଗୋଟେ ପଦ ଗୀତଟା ହଉ, ଗୋଟେ ପଦ ଗୀତ ହଉ, ୟୁଟ୍ୟୁବରେ ଆସିବ।
ହରି ହାଟରେ ମିଳିବା, ହରି ହାଟରେ ମିଳିବା, ହରି ହାଟ ଦହି ଖାଇ ଆନନ୍ଦ ମନ କରିବା।
ଆଉ ଆମ ସାରଙ୍କର ତ କଣ୍ଠ ଶୁଣିଲେ ବହୁତ ସୁନ୍ଦର ସ୍ୱର ସାରଙ୍କର ଆମର। ଆଉ ଆମର ଗାଁର ଲେଡିଜ ସଂକୀର୍ତ୍ତନ ମଣ୍ଡଳୀ ଦେଖ କେତେ ସୁନ୍ଦର ଭାବରେ ନାଚୁଛନ୍ତି, ଆଉ ବହୁତ ବହୁତ ସୁନ୍ଦର ବି ଗୀତ ଗାଇକି ନାଚୁଛନ୍ତି। ବହୁତ ବାୟକ ବି ଦେଖନ୍ତୁ। ଆଉ ଆମ ଦେଖନ୍ତୁ କେତେ ଶୋଭାଯାତ୍ରା ଦେଖ କେତେ ବାଟ ଲମ୍ବିଛି, ବହୁତ ସୁନ୍ଦର ବି ଚାଲିଛି। ଆଉ ଆମର ଗାଁରେ ବି ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ସେ ବଡ଼ ବାଜୁଛନ୍ତି, ବାଜାକୁ ସାହାଯ୍ୟ କରୁଛନ୍ତି। ଆଉ ଦେଖନ୍ତୁ କଳସ ଶୋଭାଯାତ୍ରା କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଯିବା ଆମ ଗାଁର ସବୁଠୁ ମାନେ ଜ୍ଞାନୀ ଗୁଣୀ କହିଲେ ତ ଅତ୍ୟୁକ୍ତି ହବ ନାହିଁ, ତାଙ୍କ ପଦରୁ କିଛି ଶୁଣିବା ଆମ ଅଷ୍ଟପ୍ରହରୀ କେମିତି ହେଲା।
ଅଷ୍ଟପ୍ରହରୀ ଆମର ବହୁତ ଧୁମଧାମରେ ପାଳନ କରାଗଲା।
ଆଉ ଆମର ସାଜସଜ୍ଜା ଭୋଜି ଭାତ କେମିତି କ'ଣ ଥିଲା?
ମାନେ ମୋଷ୍ଟ ଫାଣ୍ଟାଷ୍ଟିକ,
ପୁରା ବହୁତ ଖୁସି ଅଛନ୍ତି ଆମ ଅଷ୍ଟପ୍ରହରୀରେ।
Very very.
ଆମେ ବର୍ତ୍ତମାନ ଯିବା ଆମ ଗାଁର ମାନେ ସାହାଯ୍ୟକତାରୁ ମାନେ ଛୋଟରୁ ବଡ଼ ଯେତେ ବି କାର୍ଯ୍ୟକ୍ରମ ହୁଏ, ଏଇ ଭାଇ ମୋର କୈଳାସ ଭାଇ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ତାଙ୍କ ମୁଖରୁ ବି କିଛି ଶୁଣିବା ଯେ ଆମ ଅଷ୍ଟପ୍ରହରୀର ସାଜସଜ୍ଜା, ଭୋଜି ଭାତ ଆଉ ନାମ ସଂକୀର୍ତ୍ତନ, ବର୍ତ୍ତମାନ ନଗର ଭ୍ରମଣ ଚାଲିଛି, କ'ଣ କେମିତି ଭାଇ ଚାଲିଲା?
ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଆହୁରି ବି ବଢ଼ିଆ ପିଲାମାନେ ଲାଗିଛନ୍ତି କରିବା ପାଇଁ, ଆହୁରି ବି ବଢ଼ିଆ ହେବ। ବର୍ତ୍ତମାନ ଆରମ୍ଭ ହେଲା, ଆହୁରି ବହୁତ କିଛି ଆହୁରି ହେବାକୁ ଯାଉଛି। ଆପଣ ଲାଇଭ୍ ଥାନ୍ତୁ, ଦେଖନ୍ତୁ, ଆହୁରି କିଛି ବି ହେବ।
ଭାଇ, ଆଉ ଆର ବର୍ଷକୁ ଏଇ ସାଜସଜ୍ଜା ଛାଡ଼ିକି ଆଉ କୋଉ ସାଜସଜ୍ଜା କଲେ ବହୁତ ସୁନ୍ଦର ହବ?
ଅଛି, ଆଉ ଆମର ଆହୁରି କିଛି ଅଛି। ଆମ ନୃତ୍ୟ ଆମର ଅଛି, ଯେଉଁ କଳା ସଂସ୍କୃତି ଆମେ ବି ଦେଖେଇବୁ ଟିକେ।
କୋଉ କଳା ସଂସ୍କୃତି ଆପଣଙ୍କ ପାଖରେ ଅଛି?
ଆମର ନବକୁଶ ଜନ୍ମ ବହି ଶିଖିଛୁ, ବାଳିବଧ ଶିଖିଛୁ, ଆଉ ମହିରାବଣ ବଧ ଶିଖିଛୁ, ରାମହନୁ ଯୁଦ୍ଧ ଶିଖିଛୁ। ଆର ବର୍ଷ ଆଉ ଟିକେ
ଭାଇ ବି ମୋର ଗୋଟେ ଭଲ ରୋଲାର। ସେ ମହିରାବଣ ବଧରେ ମହିରାବଣ କରୁଛନ୍ତି, ଆଉ ବାଳି ବଧରେ ତ ସେ ସୁଗ୍ରୀବ ରୋଲ କରୁଛନ୍ତି, ଲବକୁଶ ଜନ୍ମରେ।
ଲବକୁଶ ଜନ୍ମରେ ବ୍ରାହ୍ମଣ ସିନେ ଯାଉଛନ୍ତି। ଯିବା ଆଉ ଜଣଙ୍କ ଆମ ମା ମାଉସୀଙ୍କ ମାନଙ୍କ ପାଖକୁ ଯିବା ଏବେ। ଆମର ବର୍ତ୍ତମାନ ଆମ ଗାଁର ମାନେ ଆମ ପଞ୍ଚାୟତର ସବୁଠୁ ଭଲ ବାୟକ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ତାଙ୍କ ପାଟିରୁ କିଛି ଶୁଣିବା, କେମିତି ଆମ ଅଷ୍ଟପ୍ରହରୀ ହେଲା, କ'ଣ ହେଲା, ଶୋଭାଯାତ୍ରା କେମିତି ଚାଲିଛି।
ବହୁତ ଭଲ ହେଇଛି,
ଅଷ୍ଟପ୍ରହରୀ ଆମର କେତେ ଭଲ ହେଇଛି?
ବହୁତ ଭଲ ହେଇଛି। ତାପରେ ଆଉ ଗୋଟେ କଥା, ଯେଉଁ ଆମର ଇଏ କରାହେଇଥିଲା କ'ଣ ନା ଆନନ୍ଦ ବଜାର ଖୋଲା ହେଇଥିଲା, ବହୁତ ଶାନ୍ତିରେ ମଧ୍ୟ ଲୋକ ସମସ୍ତେ ଶାନ୍ତିରେ ପାଇକି ଯାଇଛନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା, ଏଇ ବର୍ଷ ସାଜସଜ୍ଜା ଆପଣଙ୍କୁ କେମିତି ଲାଗିଲା?
ଏ ବର୍ଷ ସାଜସଜ୍ଜା ଭାରି ବହୁତ ଭଲ ଲାଗିଛି। ଆଉ ଟିକେ ହେଲେ ମଧ୍ୟ ଆହୁରି ଭଲ ହବ। ଏମିତି ଉନ୍ନତି ହଉ, ଆହୁରି ବଢ଼ିଆ ହବ।
ଠିକ ଅଛି, ଆମେ ତମ କଥା ସ୍ୱୀକୃତି ରଖିଲୁ। ଆର ବର୍ଷ ଆମେ ଆଠୁ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ।
ବେଶ ବେଶ ବେଶ।
ମାନେ ଆମ ପଞ୍ଚାୟତରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଭଲ ବାୟକ। ତାଙ୍କଠୁ କିଛି ବିପଦ ଶୁଣିଲେ। ବର୍ତ୍ତମାନ ଆମ ଯିବା ଜଣଙ୍କ ମାଙ୍କ ପାଖକୁ। ଏ ମା ଆସି, ଏ ମା ଆସନ୍ତି ବର୍ତ୍ତମାନ, କୋଉଠୁ ତ ଆସିଛନ୍ତି ମୁଁ ଜାଣିନି, କିନ୍ତୁ ଆମକୁ ସିଏ ଆମ ଅଷ୍ଟପ୍ରହରୀରେ ନାମ ଯଜ୍ଞରେ ବହୁତ ସାହାଯ୍ୟ କରିଛନ୍ତି। ମା, ତମ ପାଟିରୁ କିଛି କୁହ, ଆମ ଅଷ୍ଟପ୍ରହରୀ କେମିତି ଲାଗିଲା ତମକୁ?
କଣ କହିବି, ଖୁସି ଲାଗିଲା, ବହୁତ ଖୁସି ଲାଗିଲା,
ବହୁତ ଖୁସି ଲାଗିଲା। ଆନନ୍ଦ ବଜାରରେ ସେବନ କରିଛନ୍ତି? ଆନନ୍ଦ ବଜାର ଆନନ୍ଦରେ।
ଆନନ୍ଦରେ ଆନନ୍ଦରେ।
ବହୁତ ବଢିଆ, ବହୁତ ବଢିଆ ମା। ବର୍ତ୍ତମାନ ଯିବା ଆଉ ଜଣଙ୍କ ମାଙ୍କ ପାଖକୁ, ଦେଖିବା ତାଙ୍କ ପାଟିରୁ ଶୁଣିବା ଯେ କଣ କେମିତି ଆମ ଅଷ୍ଟପ୍ରହରୀ ହେଇଛି। ଦେଖି ଟିକେ ସାଇଡ ଗଲ, ଦେଖି ଟିକେ ସାଇଡ ଗଲ, ଚାରିବି ଯାହା ତମେ କହିବ ସେୟା। ଷ୍ଟାର୍ଟ। ବର୍ତ୍ତମାନ ଚାଲୁ, ବାଜୁ ବାଜୁ ବାଜୁ, କିଛି କଥା ନାହିଁ। ବର୍ତ୍ତମାନ ଆମର ସମସ୍ତ ଆମ ନଦିଆ ସଂକୀର୍ତ୍ତନ ଚାଲୁ, ନଦିଆ ସଂକୀର୍ତ୍ତନ ସବୁଠି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗାୟକ ସେ। ବର୍ତ୍ତମାନ ତାଙ୍କ ମୁଖରୁ କିଛି ଶୁଣିବା, ଆମ ଅଷ୍ଟପ୍ରହରୀ କେମିତି ହେଇଥିଲା, ଆମ ସାଜସଜ୍ଜା, ଆମ ଆନନ୍ଦ ବଜାର କେମିତି କଣ ହେଇଥିଲା,
ଅଷ୍ଟପ୍ରହରୀ ଭଲ ହେଇଥିଲା, ସଜାସଜି ସବୁ ହେଇଥିଲା ଆମର। ଆଉ ଆନନ୍ଦ ବଜାର ବଢ଼ିଆ ଲାଗିଲା, ଆନନ୍ଦ ବଜାର ବି ଗହଳି ହେଇଥିଲା।
ଆମ ଆନନ୍ଦ ବଜାର କେମିତି ଲାଗିଲା ଆପଣ? ଆଚ୍ଛା, ଆମ ନଗର ଭ୍ରମଣ ଏବେ କେତେ ସମୟ ଚାଲିବ?
ନଗର ଭ୍ରମଣ ଏବେ 1.5 ଘଣ୍ଟା 2 ଘଣ୍ଟା ଚାଲିବ।
ଏବେ 2 ଘଣ୍ଟା 3 ଘଣ୍ଟା ପୁରା ଚାଲିବ ନଗର ଭ୍ରମଣ।
ଆଜ୍ଞା।
ଆଉ ଜଣେ ମା ଅଛନ୍ତି ବି ତାଙ୍କ ପାଖରେ, ସିଏ ତାଙ୍କର ଡାହାଣ ପାଳିଆ। ଆଉ ମା, ଆପଣଙ୍କୁ କେମିତି ଲାଗିଲା ଆମ ଅଷ୍ଟପ୍ରହରୀ?
ଭଲ ଲାଗିଲା, ଭଲ ବହୁତ ଲାଗିଲା।
କେତେ ଭଲ ଲାଗିଲା? ଆଚ୍ଛା, ଆମ ଆନନ୍ଦ ବଜାରକୁ ଯାଇଥିଲେ
ହଁ, ବହୁତ ଆନନ୍ଦ ବଜାରରେ ବହୁତ ଲୋକ ଗହଳି ହେଇଥିଲେ।
ଆପଣ? କେତେ ସମୟ ପରେ ପାଳି ପଡ଼ିଲା ଆପଣଙ୍କର?
ଆମର ଦେଢ଼ ଘଣ୍ଟା ପରେ।
1.5 ଘଣ୍ଟା ପରେ ଖାଇଛନ୍ତି ମା ଅପେକ୍ଷା କରିକି।
ହଁ,
ବହୁତ ଖୁସି ଲାଗିଲା ମା। ଆମର ବର୍ତ୍ତମାନ ଚାଲିଛି ତ ଶୋଭାଯାତ୍ରା ଚାଲିଛି। ମା, ଆମର କେତେ ସମୟ ବର୍ତ୍ତମାନ ଶୋଭାଯାତ୍ରା ଚାଲିବ?
ଏଇନା ଦେଢ଼ ଘଣ୍ଟା ଯାଏ ଚାଲିବ।
1.5 ଘଣ୍ଟା ପୁରା।
ହଁ,
ଆଉ ଠିକ ଅଛି, ଆପଣ କଣ୍ଠରୁ କିଛି ଗୋଟେ ଶୁଣିବା, ନଗର ଭ୍ରମଣର କିଛି ଗୋଟେ ଗାଆନ୍ତୁ, କିଛି ଗୋଟେ ଶୁଣିବା।
ଏଇଠିକି ଚାଲୁନ।
ଚାଲୁ ଆମେ ଗୌର ହରି ଯମୁନାକୁ ସ୍ନାନ କରି।
ତାଳ ବାଜୁ, ତାଳଟା ବାଜୁ।
ତାଳଟା ବଜାଉନ। ଚାଲୁ ଆମେ ଗୌର ହରି ଯମୁନାକୁ ସ୍ନାନ କରି, ବାଳ ବୃଦ୍ଧ ଯୁବ ନାରୀ ସର୍ବେ ବୋଲ ହରି ହରି। ଚାଲ ଭାଇ ସର୍ବେ ଯିବା ହରି ହାଟରେ ମିଳିବା,
ଚାଲ ଭାଇ ସର୍ବେ ଯିବା ହରି ହାଟରେ ମିଳିବା,
ହରି ହାଟ ଦହି ଖାଇ ମନ ଆନନ୍ଦ କରିବା।
ହରି ହାଟ ଦହି ଖାଇ ମନ ଆନନ୍ଦ କରିବା।
ଚାଲୁ ଆମେ ଗୌର ହରି ଯମୁନାକୁ ସ୍ନାନ କରି।
ଚାଲୁ ଆମେ ଗୌର ହରି ଯମୁନାକୁ ସ୍ନାନ କରି।
ବହୁତ ବଢିଆ, ବହୁତ ବଢିଆ ମା। ଆପଣ ଶୋଭାଯାତ୍ରା ତ ଆଗକୁ ପଡ଼ିଲାଣି, ଚାଲନ୍ତୁ ଯିବା ଆଗକୁ, ଆହୁରି ମଜା ନବା। ବର୍ତ୍ତମାନ ପାଖକୁ ଜଣଙ୍କୁ।